ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦୁର୍ଗମ ଥୁଆମୂଲ ରାମପୁର ବ୍ଲକର ଚାରୋଟି ପଞ୍ଚାୟତକୁ ଗଲେ ନିର୍ବାଚନ ପରିଚାଳନା କର୍ମଚାରୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ବଚେଲିଠାରୁ ଲୁହା ପଥର ନେଇ ଯାଉଥିବା ଏକ ମାଲଗାଡ଼ି ଟ୍ରେନ୍କୁ ମାଓବାଦୀମାନେ ଜାଳି ଦେଇଥିବା ସୂଚନା ମିଳିଛି। ଆଜି ମୋ ବଙ୍ଗଳାରେ ଯେତିକି ବଡ଼ ଗାଧୁଆ ଘର ଅଛି, ଏକଦା ସେତିକି ବଡ଼ ମୋ ଘର ଥିଲା ବୋଲି ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ସାକ୍ଷାତକାରରେ କହିଛନ୍ତି। ରୁଷ ସଂସଦରେ ପୁଟିନଙ୍କୁ ମିଳିଲା ସବୁଜ ସଂକେତ। ୟୁକ୍ରେନ ଉପରେ କେତେବେଳେ ବି ହୋଇପାରେ ଆକ୍ରମଣ। ଦେଶ ବାହାରେ ଆକ୍ରମଣ କରିପାରିବେ ପୁତିନ, ଅନୁମତି ଦେଲା ରୁଷର ସଂସଦ। ଓଟିଟି ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି ଶାହରୁଖ ଖାନଙ୍କ ଝିଅ। ନେଟଫ୍ଲିକ୍ସର ଆଗାମୀ ଫିଲ୍ମ ଦି ଆର୍ଚିସରେ ଡେବ୍ୟୁ କରୁଛନ୍ତି ସୁହାନା। ନିର୍ଦ୍ଦେଶନା ଦେଉଛନ୍ତି ଜୋୟା ଅଖ୍ତର। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଜାରି ରହିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ବାଧା ସୃଷ୍ଟି ହୋଇଥିବା 55ଟି ସ୍ଥାନରେ ବୁଧବାର ପୁନଃ ମତଦାନ ହେବ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଭୋଟ ଗ୍ରହଣ କରାଯିବ। ବିଧାନସଭା ନିର୍ବାଚନ କଟକଣା କୋହଳ କଲେ ନିର୍ବାଚନ ଆୟୋଗ। ପୂର୍ଣ୍ଣ କ୍ଷମତାରେ ରାଲି, ରୋଡ ଶୋକୁ ଅନୁମତି। ୟୁକ୍ରେନ ରୁଷ ବିବାଦ, ରୁଷ ଉପରେ ବ୍ରିଟେନ ଆକ୍ସନ। ବ୍ୟାଙ୍କ ଏବଂ ଧନୀ ବ୍ୟକ୍ତିଙ୍କ ଉପରେ ଲଗାଇଲେ ପ୍ରତିବନ୍ଧକ। ପରସ୍ପର ସହିତ ଲଢ଼ିବେ ଜନ୍, ହ୍ରିତିକ, ରଣବୀର। 2023ର ଜାନୁଆରୀ 27 ତାରିଖରେ ରିଲିଜ ହେବ ଫିଲ୍ମ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବିଦେଶର ପରିଚାଳିତ ପଞ୍ଜାବ ପଲିଟିକ୍ସ ଟିଭିର ଆପ୍ସ, ୱେବସାଇଟ୍ ଏବଂ ସୋସିଆଲ ମିଡିଆ ଆକାଉଣ୍ଟକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛି। ନୂଆ ସମୁଦ୍ର ତଳ କେବୁଲ ଦ୍ୱାରା ମାଲଦ୍ୱୀପ ଓ ଭାରତ ଯୋଡ଼ି ହେବ। ୟୁଏଇକୁ ୱାର୍ଲଡ କପ୍ ଟିକେଟ୍ ଦେଲେ ଭାରତ ଏବଂ ପାକିସ୍ତାନ ଖେଳାଳି। ଆୟାରଲାଣ୍ଡ ମଧ୍ୟ ଖେଳିବ ମ୍ୟାଚ୍। ୱାର୍ଲଡ କପ୍ ମୁକାବିଲା ଅକ୍ଟୋବର ନଭେମ୍ବର ମାସରେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ଜର୍ମାନୀ କଟକଣା ଘୋଷଣା କରିଛି। ଜର୍ମାନୀ ରୁଷିଆର ନର୍ଡ ଷ୍ଟ୍ରିମ୍ 2 ପାଇପଲାଇନ୍ ଉପରେ ରୋକ ଲଗାଇଛି। ବିପଦ ସମୟରେ ଭାରତ ନିଜର ବନ୍ଧୁ ପଣିଆ ଦେଖାଇଛି। ଆଫଗାନିସ୍ତାନରେ ଜାରି ରହିଥିବା ଖାଦ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ଭାରତ 50 ଟ୍ରକ୍ ଗହମ ପଠାଇଛି। ଭୁବନେଶ୍ୱର ପ୍ରାଚୀନତାକୁ ଆନ୍ତର୍ଜାତୀୟ ଐତିହ୍ୟ ମାନ୍ୟତା। ୟୁକ୍ରେନର ଦୁଇ ଅଞ୍ଚଳକୁ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କଲେ ପୁଟିନ। ରୁଷରେ ସେନା ମୁତୟନ ଆରମ୍ଭ। ବଂଶଧାରା ଜଳ ବିବାଦରେ ଶୁଣାଣି 9ରେ, ଆଜି ବି ହୋଇପାରିଲାନି ଚୂଡ଼ାନ୍ତ ଶୁଣାଣି। ଓଡ଼ିଶା ଅର୍ଥ ସେବା ଓଏଫଏସ୍ର ତିନି ବରିଷ୍ଠ ଅଧିକାରୀଙ୍କୁ ଆଇଏଏସ୍ ପଦବୀକୁ ଉନ୍ନତି କରାଯାଇଛି। ସେମାନେ ହେଲେ ଡକ୍ଟର ସତ୍ୟପ୍ରିୟ ରଥ, ଦୀପଙ୍କର ମହାପାତ୍ର ଓ ପ୍ରଣତି ଛୋଟରାୟ। ଏନଡିଏରେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଆଗୁଆ। ଅନଲାଇନରେ ଛାତ୍ରଛାତ୍ରୀ ପାଇବେ ଶିକ୍ଷା ପ୍ରମାଣପତ୍ର। ବମ୍ବେ ସେୟାର ବଜାରରେ ସୁଧାରର ସୂଚନା। ସେନ୍ସେକ୍ସ 382 ପଏଣ୍ଟ ହ୍ରାସ ସତ୍ତ୍ୱେ 57,300ରେ ବନ୍ଦ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।